ତୋ ପାଦ ତଳୁ ମାଟିଟା ଖସିଯିବ।
ଓହୋ, କଥାଟା କଣ ହେଇଛି ମତେ ଆଗ କୁହ, କଣ ହେଇଛି?
ଆଲୋ, ଆମ ରୋହନଟା ବାହା ହେଇ ନୂଆ ବୋହୂ ନେଇ ଘରକୁ ଫେରୁଛି।
ଏଇ, କଣ କହିଲ ତମେ? ରୋହନଟା ବାହା ହେଇଗଲା? ଅଥଚ ଆମକୁ ଟିକେ ଜଣେଇ ପାରିଲାନି। ଆମକୁ ଜଣେଇଥିଲେ ଆମେ କଣ ତାକୁ ବାହା ହବାକୁ ମନା କରିଥାନ୍ତେ?
ବୋଉମା, ଏ ବୋଉମା। ଏ ଯାହାକୁ ଯାହା ରସିଲା, ତାକୁ କିଆ ଫୁଲ ପରି ବାସିଲା। ଆରେ ଆରେ, ସେ ହଉଛି ଗୋଟେ ବଡ ଘରର ଝିଅ, ତୁ ତ ଜାଣିଛୁ, ସେ ହଉଛି ତ ମାଲିକର ଝିଅ ବା।
କାକା।
ହଁ, ଆଉ ସେମାନେ ତାଙ୍କର ବାହାଘର ସାରି ଦେଇଛନ୍ତି। ମୁଁ ସେଇ ଖବରଟା ନେଇକି ଟିକେ ଆସିଥିଲି।
କାକା, ମୁଁ ସାମାନ୍ୟ ତାଙ୍କ ଫ୍ୟାକ୍ଟ୍ରିର ଗୋଟେ ଛୋଟିଆ ଚାକରଟିଏ। ଅମ୍ବିକା ବାବୁ କେତେ ବଡ ଲୋକ। ତାଙ୍କ ଭଉଣୀକୁ ଏ ଘରକୁ ବୋହୂ କରି ପଠେଇଛନ୍ତି। ଏଇଟା ସତ ନା ସ୍ୱପ୍ନ?
ଏଇଟା ସମ୍ପୂର୍ଣ୍ଣ ସତ। ଆରେ, ତୁ ତ ଜାଣିଛୁ ତାଙ୍କ ବିଷୟରେ। ଆରେ, ସେ କେତେ ବଡ ଲୋକ, ଦେବତୁଲ୍ୟ ଲୋକ ତାମାନେ।
କାକା।
ହଁ।
ସିଏ ଏ ଘରେ ଚଳିପାରିବ ତ?
ଓହୋ, ତମେ ଏମିତି ବ୍ୟସ୍ତ ହଉଛ କାହିଁକି କହିଲ? ସେସବୁ କଥା ମୁଁ ବୁଝିବି। ହଁ କାକା, ଧନୀ ଘରର ଝିଅ ହେଇନଥିଲେ ବି ଆମେ ତାକୁ ଏ ଘରେ ବୋହୂ ଭାବରେ ଗ୍ରହଣ କରିଥାନ୍ତୁ।
ଆରେ, ମୁଁ ଜାଣିଛି ବା।
କାରଣ ଆମ ରହେଶର ପସନ୍ଦ କେବେ ବି ଖରାପ ହେଇନଥିବ।
ଆରେ, ମୁଁ ଜାଣିଛି ବା, ତୁ ତାକୁ ପୁରା ଫୁଲ ଦମରେ ଘର କାମ ସବୁ ଶିଖେଇ ଦବୁ। ମୋର ସେ ବିଶ୍ୱାସ ତୋ ଉପରେ ଅଛି।
ହଁ କାକା, ସେ ତମ ସାନ ଯା ନୁହେଁ, ସେ ମୋ ସାନ ଭଉଣୀ। ମୁଁ ତାକୁ ଏ ଓଡ଼ିଆ ଘରର ଚାଲି ଚଳଣି ସବୁ। ଏଇ ଗାଡି ଆସି।
ଆରେ ରୋହନ।
ଭାଇ, ମୁଁ ବାହା ହେଇ ସାରିଛି। ପରିସ୍ଥିତିରେ ପଡ଼ି ମୁଁ କାହାକୁ କିଛି ନ ଜଣେଇ ଏମିତି ଭୁଲ କରିଛି।
ହଉ, ହେଲା ହେଲା। ଏଇ ରୋହନ, ହେଲା ଯେ, ହେଲେ ନୂଆ ବୋହୂଟାକୁ ଦାଣ୍ଡ ବାହାରେ ଠିଆ କରିଦେଇ ତମେ ଭିତରକୁ ପଳେଇ ଆସିଲ। ଆରେ ଯାଅ, ତାକୁ ଭିତରକୁ ଡାକ।
ହଁ, ଆରେ ତ ଆମକୁ ପଚାରିଲୁନି, ବାହା ହେଇଗଲୁ, ପୁଣି ନୂଆ ବୋହୂଟାକୁ ଦାଣ୍ଡ ଦୁଆରେ ମୋର ଛିଡା କରିବୁ। ଆରେ ଗଲୁ ଗଲୁ, ଡାକିଦେଲୁ। ଏ ଯମୁନା, ନହେଲେ ତମେ ଯ। ତମେ ଯ।
ଭାଇ, ତମେ ଭାଇ, ତମେ ରୁହ, ମୁଁ ତାଙ୍କୁ ଡାକି ଦଉଛି।
ଏଇଠି ବୋଉମା, ଏଥର ମୁଁ ଆସିଲି।
ହଁ କାକା।
ନୈନା, ଭିତରକୁ ଆସ, ଭାଇ ଭାଉଜ ଡାକୁଛନ୍ତି ବା।
ହଟା ସେ କି ଘଟା। କହିଲେ କଣ ନେନା, ଭିତରକୁ ଆସ। ବାବୁ ମୋର ଘଣ୍ଟେ ହେଲା ବାହାରେ ଛିଡା କରିଦେଇ ଆସୁଛି। କଣ ଘର ଭିତରେ ଆସି ସୁଆଙ୍ଗ ହଉଛ, ସୁଆଙ୍ଗ? ଇସ୍। ଏ ନୂଆଳିଆ ଚାଳ ଘର, ଏ ଗୋବର ଲିପା। ରୋହନ, ମତେ କହିଲ, ଏଇଟା ଏଠି ମଣିଷ ରୁହନ୍ତି? ଏଇଟା ଗାଈ ଗୁହାଳ ମ। ଆଚ୍ଛା, ଛାଡ଼ ସେସବୁ କଥା। ଆଚ୍ଛା କହିଲ ରୋହନ, ଏ ବଡ ମଣିଷ ଦିଟା କିଏ?
ନୈନା, ଏମିତି କଣ କହୁଛ? ଆରେ, ସେ ପରା ମୋ ଭାଇ ଭାଉଜ।
କଣ କହିଲ ତମେ?
ଆଉ ଭାଇ ଭାଉଜଙ୍କ ପାଦ ଧୂଳି ନିଅ।
What? କଣ କହିଲ ତମେ? ମୁଁ ପୁଣି ତମ ଭାଇ ଭାଉଜଙ୍କ ପାଦ ଧୋଇ ନେବି? ଏ, ନାଇଁ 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 ନାଇଁ, କଥା କଣ କି ରୋହନ, ମୁଁ ଦେଖୁଛି ତମେ ପାଠ ସାଠ ପଢି ଚାକିରି କଲ, ହେଲେ ଏଯାଏ ତମର ମୂର୍ଖ ବୁଦ୍ଧି ଗଲାଣି। ଆରେ ବାବା, ମୁଁ ଯେତେକ ପାଦ ଧୋଇ ନିଏ, ତାଙ୍କ ଦେହରେ ଯୋଉ ଅସଂକ୍ରାମକ ଭୂତାଣୁ ଅଛି, ସେ ସବୁ ମୋ ଦେହକୁ ନେଇ ଆସିବ।
ନୈନା।
ଠିକ, ଏକଦମ ଠିକ କଥା। ହେଲେ ତମ ଦ୍ୱାରା ସେ ହିସାବ ଭୂତାଣୁଟା ନଥିବ, ସେ କଥା କିଏ କହିପାରିବ? ଆରେ ବାବା, ତମେ ଘର ଲୋକ ସହିତ ମିଳାମିଶା।
ତମ ଦେହରେ ଥିବା ସେ HIV ଭୂତାଣୁଟା ଏ ପରିବାରଟା ପୁରା ଏଡ୍ସ ରୋଗରେ ଆକ୍ରାନ୍ତ କରିଦବ।
ଜୀବନ, ତମେ?
ନୈନା।
କଣ ହେଲା?
ତମେ କଣ ଜୀବନକୁ ଆଗରୁ ଜାଣିଛ?
ନାଇଁ, କଥା କଣ କି ରୋହନ, ତମେ ତ ମତେ କହିଥିଲ ଯେ ଜୀବନ ତମ ସାନ ଭାଇ ବୋଲି।
କାଇଁ ନା ତ, ମୁଁ ତ କେବେ ତମ ଆମ ପରିବାର ବିଷୟରେ କେବେ କହିନି ତମକୁ।
ଭାଇ କହୁ କି ନ କହୁ, ହେଲେ ତମେ ମୋ ନାଁଟା ଆଜି ଯାଏଁ ଭୁଲିନ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡାମ।
ଆରେ ଜୀବନ, ଏ ଜୀବନ, ତୁ କଣ ନୈନା ଭାଉଜଙ୍କୁ ଆଗରୁ ଜାଣିଛୁ?
କଥା କଣ କି ଭାଇ, ଆମ କଲେଜ ଖେଳରେ ସେ ପା ଏକ ନମ୍ବର ଖେଳାଳି, ତାଙ୍କୁ କଣ ଏତେ ଶୀଘ୍ର ଭୁଲି ହବ?
ଓହୋ, ତା ମାନେ ତମେ କ୍ଲାସମେଟ ନାଇଁ?
ହଁ, ଆମେ ଦି ଜଣ ହଉଛେ କ୍ଲାସମେଟ।
କଣ ଭାବୁଛ, ଭାଇ ଭାଉଜଙ୍କ ପାଦ ଧୂଳି ନବ ନା ଯାଇ HIV test କରିଦେଇ ଆସିବ?
ତମେ କଣ ମତେ ଧମକ ଦଉଛ?
ଧମକ ନୁହଁ, ମୁଁ ତମକୁ ଓଡିଆ ଘରର ରୀତି ନୀତି ପରମ୍ପରା ବିଷୟରେ ଟିକେ ବୁଝେଇ ଦଉଛେ।
ଆଉ ମୁଁ ଯଦି ପାଦ ଧୂଳି ନ ନିଏ?
ତାହେଲେ ତୋର ଡେରା କରି ବାହାର କରିଦେବି।
ଏଇ ରୋହନ, ଆରେ ଦେଖୁଛ ନା, ତମେ ଏମିତି ଛିଡା ହେଇ କଣ ଦେଖୁଛ?
ଏ ଜୀବନ, ତୁ ତ ପାଟିଟା ଟିକେ ଚୁପ୍ କର, ସୀମା ଭିତରେ ରହିବା ଶିଖ ଟିକେ।
ବାରେ ମୋର ବଡ ଲୋକିଆ ଘର ଜ୍ୱାଇଁ, ମାନି ଗଲି। ଆଉ ଦେଖିଲି ଗୋଟେ ବଡ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ହେଇଯାଉଛି। ଆରେ ସେ ମୋ ଭାଇ ଭାଉଜଙ୍କୁ ସଂକ୍ରମିତ ରୋଗୀ କହିଲା, ଏଟା ଶୁଣି ତତେ ଭାରି ଭଲ ଲାଗିଲା। ମୁଁ କଣ ତାକୁ କହିଦେଲି ବୋଲିକି ତୋ ଛାତିଟା ପୁରା କଣା ହେଇଗଲା ଆଉ।
ଏ ଜୀବନ, ଏଇ ଆରେ ଟିକେ ତୁ ଚୁପ୍ ହେଇଯା। ଆରେ ସାଇ ପଡ଼ିଶା ଏକଥା ଦେଖି ବୁଝିଲେ ଆରେ ଆମ ଉପରେ ଘୃଣା କରିବେ ରେ।
ଆରେ ଏ ନୈନା, ଜୀବନଟା ପିଲା ଲୋକ, ପିଲାଳିଆମିରେ କଣ ଦିପଦ ସେ କହିଦେଲା। ତା କଥାକୁ ତୁ ଜମା ଧରନା। ଆ, ଆମେ ଘର ଭିତରକୁ ଯିବା। ଆ ମା।
ଆବେ ହଟ!
ନୈନା, ତମେ ଏମିତି କଣ କହୁଛ? ଆରେ ସେ ପରା ଭାଉଜ।
ମୁଁ କଣ କହୁଛି ତମେ କିଛି ବୁଝିପାରୁନ? ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଲା କି?
ଏ ମ୍ୟାଡାମ, ଯଦି ଏଇଟା ଗୋଟେ ଚିଡ଼ିଆଖାନା ହେଇଥାଏ, ତାହେଲେ ତମେ ହଉଛ ଏ ଚିଡ଼ିଆଖାନାର ଗୋଟେ ବନ୍ୟ ଜନ୍ତୁ। କାରଣ ଚିଡ଼ିଆଖାନାକୁ ମଣିଷମାନେ ରହିବାକୁ ଆସନ୍ତିନି, ଆସନ୍ତି ତମ ପରି ବଣ ମଣିଷ।
ହଟାସ ବନିକି ଘାଟା। ଆରେ ଏଇ, ତୁ ମୋ ପ୍ରକୃତ ପରିଚୟ ଏଯାଏଁ ପାଇନୁ। ଆଉ ମୋ ପ୍ରକୃତ ପରିଚୟ ପାଇଲେ ନା ତୋ ପାଟିରେ ତୁ ପ୍ୟାଜ ଦେଇଦେବୁ, ପ୍ୟାଜ।
ଜାଣିଛି, ଭଲ ଭାବେ ଜାଣିଛି ତମ ପରିଚୟ, ପୁଣି ମତେ ଅଛପା।
ଏ ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯା ରେ, ମୁଁ ତତେ ହାତ ଯୋଡୁଛି।
ନା ନା, ମୁଁ ଚୁପ୍ ହେଇପାରିବିନି କି ଏ ବାହାଘରକୁ ମାନି ନେଇପାରିବିନି। ଗୋଟେ ସଂସ୍କାର ନଥିବା ଅଧନଗୁଳି ଝିଅକୁ ମୁଁ କେବେ ମୋ ଭାଉଜର ସ୍ୱୀକୃତି ଦେଇପାରିବିନି।
ହେଲେ ନୈନା, ଏ ଜୀବନ, କଣ ହଉଛି ଏସବୁ? ଦେଖ, ତମେ କଥାଟାକୁ ଆଗକୁ ନ ବଢେଇ ତମେ ଟିକେ ଚୁପ୍ ହେଇଯାଅ। ତମକୁ ମୋ ନିୟମ।
ଏ ଭାଉଜ, ପ୍ରାଣମ ନିୟମ ସିନା ପକେଇଦେଇ ତମେ ମୋ ପାଟିଟାକୁ ଚୁପ୍ କରିଦଉଛ,
ଜୀବନ,
ହେଲେ ତମେ ଦେଖିବ ଭାଉଜ, ଏ କାଳ ନାଗୁଣିଟା ପ୍ରତ୍ୟେକ ମୁହୂର୍ତ୍ତରେ ଖାଲି ଆମକୁ ଦଂଶନ କରିବ, ଦଂଶନ କରିବ ସେ।
ଏ ତମେ ସେମିତି କୁହନି, ତମେ ଟିକେ ଚୁପ୍ ହେଇଯାଅ। ଆରେ ଏ ନୈନା, ହେଲେ ଏ ଜୀବନଟା ହଉଛି ତୋ ସାନ ଦିଅର, ତୁ ତା ବଡ ଭାଉଜ। ବଡ ଭାଉଜ ମା ସମାନ। ମା କଣ କେବେ ପୁଅର କଥାକୁ ଧରିବ ସେ? ଆ, ଆରେ ଘର ଭିତରକୁ ଯିବା। ଆ, ଯିବା ଘର ଭିତରକୁ।
ଆବେ ସେଇଠି ହ, ପଳେଇ ଆସୁଛି ମୋ ପାଖକୁ। ଦେହରୁ ଭଳ ଭଳ ଗନ୍ଧ ବାହାରୁଛି, କହିଲା କଣ ନା ଘର ଭିତରକୁ ଯିବ ଆସିବ। ହଟସ ବନିକି ଘାଟା। ଏ ରୋହନ, ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ିଯିବି। ଚାଲ ରୋହନ,
ଏ ରୋହନ, ଆରେ ରୋହନ, ଆରେ ବୋହୂମାକୁ ନେଇ ତୁ କୁଆଡେ ଯିବୁ?
ନାଇଁ ଭାଇ, ଯୋଉ ଘରେ ପାଦ ଦଉ ଦଉ ଚାଳର ମୁଣ୍ଡ ବାଜିଲାଣି, ସେ ଘରେ ରହିବା କିଛି ଆବଶ୍ୟକ ନାହିଁ।
ତମେ କୁଆଡେ ବି ଯାଇପାରିବନି। ଆରେ, ଘରର ବୋହୂ ପଦାରେ ବୁଲିବ, ଏଇଟା କଣ ସୁନ୍ଦର ଲାଗିବ? ଏଇନେ ନା, ଆଲୋ ଆ, ଘର ଭିତରକୁ ଯିବା ଆ।
ହଁ, ଠିକ ଅଛି, ମୁଁ ଯିବି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। ଆଉ ସେ କଣ୍ଡିସନଟା ହଉଛି, ଏଇ ଇଡିୟଟଟା ମତେ ଏଠି ଯେତିକି ସଟର କରିଛି, ଏଇଠି ସମସ୍ତଙ୍କ ସାମ୍ନାରେ ତମେ ମାନେ ତାକୁ ପିଟି ପିଟି ଠିକ ସେତିକି ଶାସନ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ଠିକ ଅଛି, ତମେ ମାନେ ଯଦି ନ ପାରିବ, ତମେ ତାଙ୍କୁ ନେଇ ଥାଇ ଥାଇ ହଉ ତ, ମୋର ଏ ଘର ଜମା ବି ରହିବାର ନାହିଁ। ମୁଁ ଏବେ ଆଉ ଏଇ ମୁହୂର୍ତ୍ତରେ ଯିବି।
ଏ ବୋହୂମା, ଆରେ ଏଇ ଜୀବନଟା ମୋ ଭାଇ ନୁହେଁ ରେ, ମୋ ପୁଅ। ପିଲାଟି ଦିନରୁ ମୁଁ ତା ଉପରକୁ ହାତ ଉଠେଇନି, ଆଜି କେମିତି ମାରିପାରିବି? କେମିତି ମାରିପାରିବି ମୁଁ ତାକୁ?
ଠିକ ଅଛି, ତମ ସେ ଶୁଖିଲା ସୁଆଗ ସେତିକିରେ ଥାଉ, ତମେ ତାକୁ କୂଳରେ ଧରି ଝୁଲାଉଥାଅ, ମୁଁ ଏବେ ଚାଲିଲି। ଆରେ ଆସ କହୁଛି, ଆରେ ଆସ।
ଭାଇ, ଭାଉଜ, ଯଦି ମତେ ହାତ ଉଠେଇ ମାରିଲେ ଏ ଘରେ ଶାନ୍ତି ଫେରି ଆସିବ। ମତେ ମାର, ମୁଁ ରାଜି। ମତେ ତମେ ଯେତେ ମନ ଇଚ୍ଛା ମାରିଲେ ଟିକେ ବି ପ୍ରତିବାଦ କରିବିନି।
ନାଇଁ ରେ ଜୀବନ, ଆରେ କେମିତି ମୁଁ ତମକୁ ହାତ ଉଠେଇ ମାରିବି ରେ? ଆରେ ମୁଁ ତମକୁ ଖୁଆଇ ନଦେଲେ ତମେ ପୁରା ଖାଉନଥିଲ, ସେମିତି ମୋରି ପଣତ କାନିକୁ ଧରି ତମେ ଘୁରି ବୁଲୁଥିଲ। ମୋରି ଫେରିବା ବାଟକୁ ତମେ ଚାହିଁ ବସିଥାଅ, ମୁଁ ଖୁଆଇ ନଦେଲେ ମୁହଁ ଫୁଲେଇ ବସିଥାଅ। ଆଜି ମୋ ଗେହ୍ଲା ପୁଅକୁ ମୁଁ କେମିତି ମାରିବି? ମାରିବିନି ରେ ବାବା, ମୁଁ ତମକୁ କେବେ ମାରିପାରିବି?
ଏ ଜୀବନ, ପିଲାଟି ଦିନରୁ ତତେ ମୁଁ ଏଇ ହାତରେ କାଖେଇ କୋଳେଇ ମଣିଷ କରିଛି। ଆଜି ତତେ ମାରିବା ପାଇଁ ଏ ହାତ କେମିତି ଯିବରେ? ନାଇଁ ରେ ଜୀବନ, ମୁଁ ତତେ ମାରି ପାରିବିନି, ମାରି ପାରିବିନି।
ଆରେ ତମେ ମୋ ଦିଅର ନୁହଁ, ଏ ତମେ ହଉଛ ମୋ ପୁଅ। ମୁଁ ତମକୁ ଯଶୋଦା ମାର ସ୍ନେହ ଦେଇ ପାରିଛି, ଆଜି ମୋ ପୁଅକୁ ମୁଁ ମୋ ନିଜ ହାତରେ ମାରିବି କେମିତି? ପାରିବିନି ରେ ପାଗଳା, ମୋ ପୁଅକୁ ମୁଁ କେମିତି ମାରିବି?
ଭାଉଜ, ତମେ ଯଦି ମୋ ଯଶୋଦା ମା,
ସେ କେହି ମାରିବେନି, ତୁ ନେଇ ପଳା।
ଏ କନ୍ୟାଟା ଆଜି ଅଝଟ କରି କହୁଛି, ତାକୁ ତମେ ମାର ମା। ଏବେ ଯଶୋଦା ମା ହାତରୁ ମାଡ଼ ଖାଇବାକୁ ଏ ମୋର ବହୁତ ଇଚ୍ଛା ହଉଛି ମା। ମତେ ତମେ ମାରି ଚାଲ ମା।
ଉଠଲ ଯମୁନା, ଦୁଃଖ ଯଦି ଆମ ହାତରେ ଲେଖା, ଆମେ ସୁଖ ଖୋଜିଲେ ପାଇବା କୋଉଠୁ? ଏ ଆଖିର ଜନମ ପରା କେବଳ କାନ୍ଦିବା ପାଇଁ।